ମୁଁ ପ୍ରଥମ ଥର ମୋ ଲାଇଫରେ ଦେଖୁଛି ମୋ ବିରୁଦ୍ଧରେ ବି କିଏ ସ୍ୱର ଉତ୍ତୋଳନ କରିଛି। ସିଏ ମୋ ଘରର ବୋହୂ ଏଠି ଆସି ଟେଲିଭିଜନ ଚ୍ୟାନେଲ ସାମ୍ନାରେ ମୋ ବିରୁଦ୍ଧରେ କହିବ? ଆରେ ଭଗିଆ, ତୁ ବି ସେମିତି ହେଇଗଲୁଣି ନାଇଁ?
ନା ନା, ମିନତି ମ୍ୟାଡ଼ାମ, ଆପଣ ଜମାରୁ ଡରନ୍ତୁନି। ମୁଁ ଏଇଠି କହୁଛି ବିକଳ ଟିଭି ସାମ୍ନାରେ, ଆପଣଙ୍କର ଯାହା ସବୁ ଅସୁବିଧା ଅଛି ସବୁ ଖୋଲିକି କୁହନ୍ତୁ। ଆଉ କ'ଣ ଆପଣଙ୍କ ଘରେ ସମସ୍ୟା ଅଛି ସବୁ ଖୋଲିକି କୁହନ୍ତୁ।
ମୁଁ କହିବି କ'ଣ ଆଜ୍ଞା, ମୋ ସ୍ୱାମୀ ସେ କିଛି କରୁନାହାନ୍ତି, ଏକଦମ ବେକାର ହେଇକି ବୁଲୁଛନ୍ତି। ପାଠ ସାଠ ପଢିଛନ୍ତି, କାମଧନ୍ଦା କିଛି ନାହିଁ, ଟଙ୍କାଟେ ତାଙ୍କ ରୋଜଗାର ନାହିଁ ଆଜ୍ଞା।
ତା ମାନେ ତୁ କହୁଛୁ ମୋ ପୁଅ ପର ଘରେ ଖଟିବ? ତୋର ତ ସାହସ କିଛି କମ୍ ନୁହେଁ ମୁଁ ଦେଖୁଛି।
କ'ଣ ଇଏ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ହଇରେ ଭଗିଆ, ଏମାନଙ୍କ ସାଙ୍ଗରେ ମିଶି ମୋ ବିରୁଦ୍ଧରେ ମେଳି କରୁଛୁ?
ଆଜ୍ଞା। କ'ଣ ଆଜ୍ଞା ମୁଁ ମେଳିକଲି? ଆପଣ ବୋହୂମା କ'ଣ ଖରାପ କହିଲେ? ଆପଣ ତ ମଦ ପିଇ ପିଇକିରି ଜମିବାଡ଼ି ସବୁ ବିକିଲେ, ଆପଣଙ୍କ ପୁଅକୁ ବି ସେୟା ଶିଖେଇଲେ। ଆଉ ଅସୁବିଧା ଆଦେହରେ ଆମେ କ'ଣ ଭୁଲ କଲୁ କୁହନ୍ତୁ?
ନା ନା, ମୁଁ ଆଶ୍ଚର୍ଯ୍ୟ ହେଉଛି, ଯାହା ତାଙ୍କର ସମ୍ପତ୍ତି ଥିଲା, ଜାଗା ବାଡ଼ି ଯାହା ଥିଲା, ସେସବୁ ଗଲା କୁଆଡ଼େ?
ଆଜ୍ଞା ଯିବ କୁଆଡେ? ସେଇ ବାପା ଯୋଉ ଜମି ରଖିଥିଲେ, ସେ ଜମି ଉପରେ କିଏ କିଏ ତାଙ୍କର ଢାବା କରିଦେଇଛନ୍ତି, କିଏ କିଏ ତାଙ୍କର ଘର ଦ୍ୱାର କରିକି ରହିଲେଣି, ଆଉ ତ କିଛି କିଛି ଜମିରେ ମଦ ଦୋକାନ ଆଜ୍ଞା ତିଆରି ହେଇଗଲାଣି।
ହଁ, କି ଆଶ୍ଚର୍ଯ୍ୟ କଥା! ତାମାନେ କ'ଣ ଇଏ ଜାଗା ଗୁଡ଼ିକ ସବୁ ବିକ୍ରି କରିଦେଇଛନ୍ତି?
ସାର୍, ସେ କଥା ବୁଝିପାରୁନାହାନ୍ତି ଆପଣ।
ମାନେ
ସାନ୍ତେ ଆମର ତ ଅଭ୍ୟାସ ଅଛି ଆଜ୍ଞା, ପିଇ ଚାଲିଥିବେ, କାହା ଉପରେ 20,000 25,000 ବାକି ହେଇଯିବ।
ମଦ ପିଇବାର,
ସେମାନେ ବାକି ଯେହେତୁ ଜମିଦାରୀ ଥିଲା, ତେଣୁ ଲୋକ ଆଉ ଟିକେ ଖାତିରରେ ମାଗନ୍ତିନି।
ମଦ ପିଇ ପିଇ ବାକି। ହୁଁ
ଆଉ ଯେତେବେଳେ 20-30 ହଜାର ହେଇଯିବ, ବାରମ୍ବାର ଆସିବ ପଇସା ପାଇଁକା।
ହୁଁ ହୁଁ ହୁଁ
ସେଠି ପଇସା କହିବେ, ହେଇ ତୁ କାହିଁ ବ୍ୟସ୍ତ ହଉଛୁ, ମାନେ ବସିବେ ଯୋଉ ଥାର୍ଡ଼ରେ, କୁହନ୍ତୁନି ସେ କଥା।
ହୁଁ ହୁଁ
ଏଇ ତୁ ଯା, ସେ 10 ଗୁଣ୍ଠା ନେଇଯିବୁ, ସେ ଡିମାଣ୍ଡଟା ତୁ ନେଇଯିବୁ, ତୁ ନେଇଯା।
ମାନେ ଯୋଉ ବାକି ଥିଲା ତୁ ଜାଗା ଖଣ୍ଡ ନେଇଯା। ଅତି ସୁନ୍ଦର, ଅତି ସୁନ୍ଦର ଭାବନା।
କୁହନ୍ତୁ ଆଜ୍ଞା।
ଆଜ୍ଞା ସେ ବାପା ତ ତାଙ୍କର ଗୋଟେ ପରେ ଗୋଟେ ଜମି ଦେଇ ଚାଲିଲେ, ଶେଷରେ ଆମେ ଆଜ୍ଞା ଭଙ୍ଗା ଘରେ ରହୁଛୁ, ଟଙ୍କିଖିଆ ଚାଉଳକୁ ଆଜ୍ଞା ଆମେ ଖାଉଛୁ।
ହୁଁ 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 କ'ଣ?
ମୋ ବାପ ଘର ଆଜ୍ଞା, ମୋ ବାପ ଘର ଯାହା ଦଉଛନ୍ତି ସେଇଥିରେ ଆଜ୍ଞା ଆମେ ଟିକେ ଠିକ ଠାକ ସେ ଚଳି ଯାଉଛୁ।
ନା, ଆପଣ ବାପ ଘର ସାହାଯ୍ୟରେ ଆପଣ ଚଳୁଛନ୍ତି, କିନ୍ତୁ ତାଙ୍କର ତ ବେଶ ପୋଷାକରୁ ଦେଖିଲେ ଲାଗୁନି ଯେ ସେ ଟଙ୍କିକିଆ ଚାଉଳ ଖାଉଥିବେ।
ହଁ ସାର୍, ସେ ସବୁ ସିନା ବାପାଙ୍କର ଚାଲି ଯାଇଛି, କିନ୍ତୁ ଏ ଖଣ୍ଡିଏ ଅଛି ଆଜ୍ଞା।
ହଁ, ମାନେ
ଏଇ ଯୋଉ ପୋଷାକ ଖଣ୍ଡିଏ ରଖିଛନ୍ତି, ସେଇଆକୁ ଯୁଆଡ଼େ ଯାଉଛନ୍ତି ବାହାରେ ଯାଉଛନ୍ତି ସେଇଟା ସଫାସଫି କରି ରଖିଥିବେ।
ହୁଁ
ମତେ ଖାଲି କହିବେ ବୋଉମା ଟିକେ ପ୍ରେସ୍ କରିଦେଲ, ହଁ ହଁ ଆଇରନ୍ କରିଦେବା ପାଇଁ କହିବେ, ମୁଁ ମୋର ଆଇରନ୍ କରିଦେବି, ତାକୁ ଗଳେଇ ଦେଇକି ଆସେ।
ଆଇରନ୍। ଧନ୍ୟ ଧନ୍ୟ, ଆଜି ବି ଏଭଳି ମଣିଷ ସମାଜରେ ଅଛନ୍ତି। ମଦ ପିଇ ପିଇ ଆପଣ ଜମି ଗୁଡ଼ିକ ଅନ୍ୟ ଲୋକଙ୍କୁ ଦେଇ ଦେଇଛନ୍ତି। ଏବେ ବି ଆପଣଙ୍କ ପାଖରେ କିଛି ନାହିଁ, ତଥାପି ସେ ନିଶ ରଖିକି, ଆପଣ ଯେଉଁ ନିଶ ରଖିଛନ୍ତି ରାଜକୀୟ ନିଶ, ଆପଣ ନିଜକୁ ରଜା ବୋଲି ଭାବୁଛନ୍ତି, ନିଜକୁ ଜମିଦାର ବୋଲି ଭାବୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆଉ କିଛି ନାହିଁ, ମାଲ ମସଲା ନାହିଁ, ଆପଣ କିନ୍ତୁ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ ମନା କରୁଛନ୍ତି ଆପଣଙ୍କ ପୁଅକୁ, ସିଏ ପାଠଶାଠ ପଢ଼ି ଘରେ ବସୁଛନ୍ତି, ଅଯୋଗ୍ୟ, ଟଙ୍କାଟେ ରୋଜଗାର କରୁନାହାନ୍ତି। ଆପଣ କହୁଛନ୍ତି କ'ଣ ନା ବାହାରେ ଯାଇ କାହିଁ କାମ କରିବ, ମୋ ପାଖକୁ ଶହ ଶହ ଲୋକ ଲାଇନ୍ ଲଗାଉଥିଲେ ଚାକିରି କରିବା ପାଇଁ। ସେ ଯୁଗ ଅଛି ଆଜ୍ଞା? ଯଦି ଥାନ୍ତା ଆପଣ ଏସବୁ କରିଥାନ୍ତେ, ଏସବୁ ଶୋଭା ପାଇଥାନ୍ତା, କିନ୍ତୁ ଏବେ ତ ଆପଣଙ୍କ ପାଖରେ ଆଉ କିଛି ନାହିଁ। ଯାହା ଆମେ 10 ଥର ଏଠି କହିସାରିଲୁଣି ଯେ କର୍ପୂର ଉଡ଼ି ସାରିଲାଣି, କନା ଖଣ୍ଡକ ପଡ଼ିଛି, ଆପଣ ସେ କନା ଖଣ୍ଡକରେ ବି ଏତେ ବାହାଦୁରୀ ମାରୁଛନ୍ତି। ଖଣ୍ଡପଟ ବାବୁ, କ'ଣ ଆପଣ କହିବେ ଏ କଥା ଉପରେ? ନିଜର ପକ୍ଷ ରଖନ୍ତୁ।
ହଉ ହେଲା, ତମେମାନେ ସମସ୍ତେ ଯେତେବେଳେ କହିଲଣି, ଏଥର ପୁଅ ଚାକିରି କରିବାକୁ ଯିବ ଆଉ କ'ଣ।
ଆଚ୍ଛା, ପୁଅ ଚାକିରି କରିବାକୁ ଯିବ, ଅତି ସୁନ୍ଦର କଥା। ଯାହା ହଉ ଆପଣଙ୍କ ମୁଣ୍ଡରେ ଏତିକି ବୁଦ୍ଧି ପଶିଲା ଯେ ଆପଣଙ୍କ ପୁଅ ଏବେ ଚାକିରି କରିବାକୁ ଯିବ, ଆପଣ ରାଜି ହେଲେ। ବୋହୂମାନଙ୍କୁ ତାଙ୍କର ଅଧିକାର ଦିଅନ୍ତୁ, ତାଙ୍କୁ ଏମିତି ଚାପିକି ଘର ଭିତରେ ରଖିଲେ କ'ଣ ଲାଭ ହେବ? ପୁଅଙ୍କୁ ଛାଡ଼ନ୍ତୁ, ଚାକିରି କରିବେ ସେ ବାହାରେ। ସେ ଭଗିଆ ଆଉ ଆପଣଙ୍କ ପାଖରେ ଏତେ ଦିନ ହେଲା ଖଟି ରହିଛନ୍ତି, ସିଏ ଏବେ ଯିବାକୁ ବାହାରକୁ ଚାହୁଁଛନ୍ତି, ଆପଣ କହୁଛନ୍ତି କ'ଣ ନା ମୋର ଜମିଦାରୀ ପ୍ରଥା ପଳେଇବ, ତୁ ପଳେଇଲେ, ଏସବୁ କି କଥା ଆଜ୍ଞା?